ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ କରୋନା ମୁକାବିଲା ପାଇଁ ସାରା ଦେଶ ଲକଡାଉନ। ଘରୁ ନ ବାହାରିବାକୁ ଲୋକଙ୍କୁ କଡ଼ା ତାଗିଦ। ବାହାରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଖୋଲା ରହିଛି ଅତ୍ୟାବଶ୍ୟକ ପ୍ରତିଷ୍ଠାନ ଓ ସାମଗ୍ରୀ ଦୋକାନ। 21 ଦିନିଆ ଲକଡାଉନ ଘୋଷଣାକୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ନବୀନ କହିଲେ, ସଙ୍କଟ ସମୟରେ ମୋଦିଙ୍କ ଅନୁରୋଧକୁ ଦେଶବାସୀ ପାଳନ କରିବା ଉଚିତ। କରୋନାକୁ ପ୍ରତିହତ କରିବା ହେଉଛି ବର୍ତ୍ତମାନର ଏକ ଆହ୍ୱାନ। ମାନିଲେନି ଲକଡାଉନ। ରାଜଧାନୀରେ ଉଲ୍ଲଂଘନକାରୀଙ୍କୁ କାନ ଧରି ଉଠବସ କଲା ପୋଲିସ। ନାକାବନ୍ଦୀ ବେଳେ ରାସ୍ତାରେ ବୁଲୁଥିବା ବେଳେ ଲୋକଙ୍କ ଗାଡ଼ି ସିଜ୍ କଲା ପୋଲିସ। ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ। କଟକଣାକୁ କିଛି ସ୍ଥାନରେ ଲୋକଙ୍କ ବେଖାତିର। କାମ ନଥାଇ ବି ବାହାରେ ବୁଲୁଛନ୍ତି। ଗଜପତିରେ ନିୟମ ମାନୁନଥିବା ଲୋକଙ୍କୁ ପିଟିଲା ପୋଲିସ। ନୟାଗଡ଼ରେ କଡ଼ା ପେଟ୍ରୋଲିଂ। ଭାରତର କରୋନା ମୃତ୍ୟୁ ସଂଖ୍ୟା 9, ଆକ୍ରାନ୍ତଙ୍କ ସଂଖ୍ୟା 562। ଗତ 24 ଘଣ୍ଟାରେ 65 ନୂଆ ମାମଲା। କେରଳ ଓ ମହାରାଷ୍ଟ୍ରରେ 100 ଟପିଲା ପଜିଟିଭଙ୍କ ସଂଖ୍ୟା। ବିଭିନ୍ନ ହସ୍ପିଟାଲରେ 512 ଜଣଙ୍କର ଚାଲିଛି ଚିକିତ୍ସା। ଏବଂ ଏସିଆ ପରେ ୟୁରୋପରେ ସାଂଘାତିକ ସ୍ଥିତି। ବିଶ୍ୱରେ 18,800ରୁ ଅଧିକ ମୃତ। ଗୋଟିଏ ଦିନରେ 2200 ଲୋକଙ୍କୁ ମାରିଲା କିଲର ଭାଇରସ। 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି ବିଶ୍ୱ।